ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ନିର୍ମଳାଙ୍କ ବଜେଟ୍ ପେଡ଼ିରେ ସାଧାରଣ ଲୋକଙ୍କ ପାଇଁ କ'ଣ ରହିଛି? କାଲି ସଂସଦରେ ଆସିବ 2025-26 ଆର୍ଥିକ ବଜେଟ୍। ଆୟକର ସୀମାରେ ହେବ କି ବଡ଼ ପରିବର୍ତ୍ତନ? କ'ଣ ହେବ ଶସ୍ତା, କ'ଣ ମହଙ୍ଗା? ଗରିବ ଏବଂ ମଧ୍ୟମ ବର୍ଗଙ୍କ କଲ୍ୟାଣ ନେଇ ପ୍ରଧାନମନ୍ତ୍ରୀ ଦେଲେ ଇସାରା। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କ୍ରିକେଟ ଖେଳିଲେ, ଦିନିକିଆ ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କଲେ। ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ଗ୍ରାଉଣ୍ଡ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରୁଖୁରୁରେ ମ୍ୟାଚ୍ ସମ୍ପନ୍ନ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ସହ କଲେ ଆଲୋଚନା। ୱାନ୍ଡେ ମ୍ୟାଚ୍ ପାଇଁ ଉନ୍ମୋଚନ କଲେ ଓଡ଼ିଆ ଥିମ୍ ସଙ୍ଗ। ଫେବୃଆରୀ 9ରେ ହେବ ମ୍ୟାଚ୍। ସପ୍ତାହକରେ 5T ମଡେଲକୁ ନବୀନଙ୍କ ଦୁଇ ଦୁଇ ଥର ପ୍ରଶଂସା। ନୀତି ଆୟୋଗର ବିତ୍ତୀୟ ସ୍ୱାସ୍ଥ୍ୟ ପରିଚାଳନା ପରେ ଆସର ରିପୋର୍ଟରେ ପ୍ରତିଫଳିତ ହେଲା 5T model ସଫଳତା। ଗ୍ରାମାଞ୍ଚଳ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନରେ ଦେଶରେ ଓଡ଼ିଶା ଦ୍ୱିତୀୟ। ନବୀନଙ୍କ ପ୍ରଶଂସା ପରେ ପାଣ୍ଡିଆନଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ବାରାଣାସୀରେ ବୁଡ଼ିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଓଡ଼ିଶାର 60 ତୀର୍ଥଯାତ୍ରୀ। ମନମନ୍ଦିର ଘାଟ ନିକଟରେ ଅଘଟଣ। ବଡ଼ ବୋର୍ଡ ସହିତ ଛୋଟ ବୋର୍ଡ ଧକ୍କା ଲାଗିବାରୁ ଅଘଟଣ। ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବର୍ତ୍ତିଗଲେ ସମସ୍ତେ। ଜିତିଲା ଭାରତ। ପୁନେରେ ଭାରତ ଇଂଲଣ୍ଡ ଚତୁର୍ଥ ଟି20 କ୍ରିକେଟ ମ୍ୟାଚ୍। ଚତୁର୍ଥ ଟି20ରେ ଭାରତର ଦମଦାର ବିଜୟ। 15 ରନ୍ରେ ଇଂଲଣ୍ଡକୁ ହରାଇ 3-1ରେ ସିରିଜ୍ରେ ଆଗୁଆ।